ଶୋଚନୀୟ ଗୋହିରିଆପଡ଼ା ଗାଁ ରାସ୍ତା, ଆଣ୍ଠୁଏ କାଦୁଅରେ ଛାତ୍ରଛାତ୍ରୀ ହଟହଟା। ଇଏ ହେଉଛି ଦଶପଲ୍ଲା ବ୍ଲକ ଖାମରସାହି ପଞ୍ଚାୟତ ଗୌରିଆପଡ଼ା ଗାଁର ରାସ୍ତାର ଦୃଶ୍ୟ। ଏହି ରାସ୍ତା ଉପରେ ଗୌରିଆପଡ଼ା ଗାଁର ଲୋକମାନଙ୍କ ସମେତ ଏନ୍ଏସି ଅଞ୍ଚଳର ବହୁ ୱାର୍ଡବାସୀ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଉଚ୍ଚଶିକ୍ଷା ହେଉ କିମ୍ବା ଟ୍ୟୁସନ୍ ଯିବା ପାଇଁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଉପରେ ଭରସା କରନ୍ତି। ହେଲେ ବର୍ଷା ଦିନ ଆସିଲେ ଏହି ରାସ୍ତା ଛାତ୍ରଛାତ୍ରୀ ଓ ଲୋକମାନଙ୍କ ପାଇଁ ଘାତକ ପାଲଟିଯାଏ। ସାମାନ୍ୟ ବର୍ଷାରେ ମାଟି ରାସ୍ତାଟି ଆଣ୍ଠୁଏ କାଦୁଅ ପାଲଟିଯାଏ। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯିବାବେଳେ ଅନେକ ସମୟରେ କାଦୁଅରେ ପଡ଼ି ଆହତ ହେବା ସହ ପାଠପଢ଼ାରେ ଡୋରି ବାନ୍ଧି ଘରକୁ ଫେରିବାକୁ ପଡୁଥିବା ଅଭିଯୋଗ ହୋଇଛି।
ଆଉ କିଛି ବାଟ ନାହିଁ, ଆଉ ରହିଲା ମେନ୍ ରୋଡ଼। ମେନ୍ ରୋଡ଼ରେ ଗଲେ ଗାଡ଼ି ମଟର ବାଜା ବାଜି ହେବ, ସେଇଥିପାଇଁ ଏଇ ବାଟରେ ଯିବା ପାଇଁ ହିଁ ପଡ଼ୁଛି। ଏଇଠୁ କେତେ ପିଲା ମଧ୍ୟ ଯାଉଛନ୍ତି, 40-50 ଉପରେ ପିଲା ଯାଉଛନ୍ତି। ଏପଟେ ପଡ଼ିକି ଖଣ୍ଡିଆ ଦଣ୍ଡିଆ ହେଉଛନ୍ତି, ଆଉ କ୍ଲାସ୍ ଏମିତିରେ ମିସ୍ କରାହେଉଛି। ଆଉ ଏପଟେ ଗଲେ ଖଣ୍ଡିଆ ଦଣ୍ଡିଆ ହେଇ କ୍ଲାସ୍ ମିସ୍ କଲେ ପାଠପଢ଼ା ମିସ୍ ମଧ୍ୟ ହେଉଛି। ଏପଟେ ପଡ଼ିକି ପିଲା ଘରକୁ ଯାଉଛନ୍ତି ବାଧ୍ୟ ହେଇକି, ଆଉ କ'ଣ କରିବେ?
ଯେଉଁ ହଇରାଣ ପିଲାମାନେ ହେଉଛନ୍ତି, ମାନେ ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ମଧ୍ୟ ଯାଉନାହାନ୍ତି। କେଉଁ ଟ୍ୟୁସନ୍ ସାର୍ଟି ମଧ୍ୟ ଏ ଗାଁକୁ ମାନେ ଆସିପାରୁନାହାନ୍ତି ଏ ରାସ୍ତା କଦର୍ଯ୍ୟ ଲାଗି। ଆଉ ଆମେ ଏମ୍ଏଲ୍ଏଙ୍କ ପାଖକୁ କେତେ ଥର କହିଲୁଣି। ତାପରେ ଦାରୁ ଛେଦନ ବେଳେ ସାର୍ ଆସିଥିଲେ, ଏମ୍ଏଲ୍ଏ ଆସିଥିଲେ ଆମ ଗାଁକୁ। ଆମେ ମଧ୍ୟ କହିଥିଲୁ ବାରମ୍ବାର, ଆଉ ଏଇ ରାସ୍ତାଟା ଆପଣ କରିଦିଅନ୍ତୁ। ନା, ହଁ, ମୁଁ ମୋ ପଡ଼ିଶା ଘର ତ, ମୁଁ ଏଇଟା କରିଦେବି। ଆଉ ଏଠି ତ କରୁଛନ୍ତି, ଟିକେ ରାସ୍ତାଘାଟ ଦେଖୁଛନ୍ତି, ପିଲାମାନେ ଯେଉଁ ଅବସ୍ଥା ହେଉଛନ୍ତି ଛାଡ଼ନ୍ତୁ। ଆଉ କ'ଣ, ଆମେ ଯେମିତି ଯେଉଁ ଚକ୍ରବ୍ୟୁହର ଭିତରେ ପଡ଼ିଲା ଭଳିଆ ପଡ଼ିଛୁ, କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ। ଆଉ କ'ଣ, ରାସ୍ତାଘାଟ ତ ଏଇଭଳିଆ ଦେଖୁଛନ୍ତି, ଆଉ କ'ଣ।
କାଦୁଅ ରାସ୍ତା ଯିବା ସମୟରେ ଅନେକ ସାଇକେଲ ଓ ବାଇକ୍ ଆରୋହୀ ପଡ଼ି ଆହତ ହୋଇଥିବା ଅଭିଯୋଗ ହୋଇଛି।
ଆସିବାକୁ ବାଧ୍ୟ ହେଉଛୁ, କାରଣ ଆମର ଆଉ ରୋଡ଼ ବି ଭଲ ନାହିଁ। ଏଇ ରୋଡ଼ ଏମିତି ହେଇଛି, ବର୍ଷା ଦିନ ଚାଲିବା ବି ପସିବୁଲ୍ ହେଉନି ଏଇ ରୋଡ଼ରେ। ସବୁ ପିଲାମାନଙ୍କୁ ପାଠ ପଢ଼ିବା ନିହାତି ଦରକାର ନା, ବାଧ୍ୟ ହେଇକି ଯିବାକୁ ପଡ଼ୁଛି ଏଇ ରୋଡ଼ରେ। ସବୁ ଆସିଲା ବେଳେ ବି ପ୍ରାୟ ଲୋକ ଏଇ ରୋଡ଼ରେ ପଡ଼ୁଛନ୍ତି, କାଦୁଅ, ଏଇ କାଦୁଅରେ ପଡ଼ିକି ବି ଖଣ୍ଡିଆ ଦଣ୍ଡିଆ ବି ହେଉଛନ୍ତି। ତେଣୁକରି ଆଉ ଅପସନ୍ ହିଁ କିଛି ନାହିଁ, ଏଇ ଗୋଟାକ ରୋଡ଼ ହିଁ ଭରସା। ସେଇ ରୋଡ଼ରେ ଯିବାକୁ ବାଧ୍ୟ ହେଉଛୁ ଆମେ।
ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବିଗତ କିଛି ମାସ ପୂର୍ବେ 2021-22 ଆର୍ଥିକ ବର୍ଷରେ ବିଧାୟକ ପାଣ୍ଠିରୁ 1 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତାରେ କିଛି ମାଟି ପଡ଼ି ମରାମତି ହୋଇଥିଲା। ହେଲେ ଯଥାପୂର୍ବಂ ତଥା ପରମ ଭଳି ଫଳକରୁ ରଙ୍ଗ ଛାଡ଼ି ନଥିବା ବେଳେ ରାସ୍ତା ଅବସ୍ଥା ଶୋଚନୀୟ ପଡ଼ିଛି। ଫଳରେ ଜନଜୀବନ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଆଜ୍ଞା, ଆଜିକି 25-30 ବର୍ଷ ହେଲା ଏଇମିତି ଏକା ବର୍ଷା ଦିନେ କାଦୁଅ ହେଇ ଲାଗିଛି। ଆଉ ଏହାର କିଛି ବିକଳ୍ପ ନାହିଁ। ସଦାବେଳେ ଏଇ କାଦୁଅରେ ତ ଏମିତି ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲକୁ ପିଲା ଯାଉଛନ୍ତି, କାଦୁଅ ମାଦୁଅ ହେଉଛନ୍ତି, ସାଇକେଲ ଖରାପ ହେଉଛି, ଗାଡ଼ି ମଟର ଏ ବାଟେ ଯା ଆସ କରିପାରୁନାହାନ୍ତି। ଏମିତି 25-30 ବର୍ଷ ହେଲା ଏଇ ପ୍ରକାର ଲାଗି ରହିଛି। ଅଭିଯୋଗ କରିଛୁ, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସିଏ ତ ଏହାର କର୍ଣ୍ଣପାତ କରୁନାହାନ୍ତି। କ'ଣ ଆସିକି ଗଣ୍ଡେ ପକେଇଦେଲେ, ଏଇ ଯେଉଁ ଡଷ୍ଟ ଫଷ୍ଟ ଗୁଡ଼େ ପକେଇଦେଲେ, ସେଇ ଡଷ୍ଟ ତା ଭିତରେ ପଶିକି ପୁଣି କାଦୁଅ ଉଠିଗଲା। ଆଉ
ଅଧ କିଲୋମିଟର ଦୂରରେ ଆମର ଏମ୍ଏଲ୍ଏଙ୍କର ଗାଁ, କିନ୍ତୁ ଦୀର୍ଘ 25ରୁ 30 ବର୍ଷ ହେବ ଆମ ଗାଁ ଏଇ ରୋଡ଼ଟି ଏମିତି ବିକଳ୍ପ ବ୍ୟବସ୍ଥା ଭାବରେ ଏମିତି ଚାଲିଛି। ଆଉ ଛୋଟ ଛୋଟ ଶିଶୁମାନେ ପ୍ରାଇମେରୀ ସ୍କୁଲକୁ, ଆମ ଗାଁରେ ପ୍ରାଇମେରୀ ସ୍କୁଲର ଅଭାବ, ତେଣୁ ସେମାନେ ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଛନ୍ତି। ଛୋଟ ଛୋଟ ପିଲାମାନେ ଟିଉସନ୍ ଯିବା ବି ଏବେ ବହୁତ କଷ୍ଟ ହେଉଛି। ଆଉ ସେମାନେ ଯାଇକି ପଢ଼ୁଛନ୍ତି, ଅଧାରୁ ଟିଉସନ୍ ବି ମିସ୍ କରିକି ଆସୁଛନ୍ତି। ସେମାନେ ବହୁତ ଅସୁବିଧା ହେଉଛନ୍ତି। ନାହାନ୍ତି, ବର୍ଷା ଅସରାଏ ହେଇଗଲେ ଧାନ ରୋଇବା ଭଳି କାଦୁଅ ହେଉଛି ଏଇ ରୋଡ଼ରେ, କିନ୍ତୁ ତାର କୌଣସି ବ୍ୟବସ୍ଥା ଆମର ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହେଇପାରୁନି। ବ୍ଲକ ସ୍ତରୀୟ ହେଉ କି ବିଡ଼ିଓଙ୍କ ତରଫରୁ ହେଉ, କୌଣସି ଡଷ୍ଟ 5 ଟ୍ରିପ୍ କି 7 ଟ୍ରିପ୍ ପକାଇଦେଲେ, କିନ୍ତୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଆଜି ଏଇ ବର୍ଷାର ପ୍ରଥମ ଅବସ୍ଥାରେ ରୋଡ଼ର ଅବସ୍ଥା ଏମିତି ହେଇଯାଇଛି ବୋଲେ ଆକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ସଡ଼କ କରିବା ପାଇଁ ଆମର ଦାବି ରହୁଛି। ଆଉ
ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ କେଉଁ ଦୁର୍ଗମ ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଏ ଖୋଦ୍ ବ୍ଲକ କାର୍ଯ୍ୟାଳୟ, ଏନ୍ଏସି କାର୍ଯ୍ୟାଳୟ ଠାରୁ ମାତ୍ର 2 କିଲୋମିଟର ଦୂରର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଖୋଦ୍ ବିଧାୟକଙ୍କ ପଞ୍ଚାୟତର ଦୃଶ୍ୟ। ବିଧାୟକଙ୍କ ପଡ଼ୋଶୀ ଗାଁ କୁହାଯାଉଥିବା ଗୋହିରିଆପଡ଼ା ଗାଁର ଏ ଦୃଶ୍ୟ। ଏ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ କିଭଳି ରହିଛି ଏଠି ରାସ୍ତାର ଚିତ୍ର। ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ଲୋକମାନେ ଯାତାୟାତ କରୁଛନ୍ତି। ଏହି ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀ ଯିବାବେଳେ ଅନେକ ସମୟରେ ବିପଦ ସଂକୁଳ ଅବସ୍ଥାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଗ୍ରାମବାସୀ ଦୀର୍ଘ 25 ବର୍ଷ ଧରିକି ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏ ରାସ୍ତାର ଅବସ୍ଥା ସୁଧୁରି ପାରୁନାହିଁ। ଏ ରାସ୍ତାକୁ ଦେଖିଲେ ଯେ କେହି ହେଲେ ବିବ୍ରତ ହୋଇପଡ଼ିବ ଯେ ସହରର ଉପକଣ୍ଠରେ ଯଦି ରାସ୍ତାର ଅବସ୍ଥା ଏଭଳି ରହିଛି, ତେବେ ଦୁର୍ଗମ ଅଞ୍ଚଳର ରାସ୍ତା ଅବସ୍ଥା ପଚାରେ କିଏ? ଫଳକ ପୋତି, ମଶାରୀ ବାଣ୍ଟି ବିକାଶର କଥା କହୁଥିବା ଜନପ୍ରତିନିଧିମାନେ କେବେ ଏଭଳି ଦୃଶ୍ୟ ଉପରେ ଦୃଷ୍ଟି ଦେବେ ଏବଂ ଲୋକଙ୍କର ବିକାଶ କରିବେ, ତାହାକୁ ନେଇ ଏବେ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଦଶପଲ୍ଲା ଗୋହିରିଆପଡ଼ା ଗ୍ରାମରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।